ଢୋଲମାନ୍ଦଲ ସେକ୍ସନ ବାନ୍ଧନପାଲି ଗାଁ ନିକଟରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଦୁଇ ବନ କର୍ମଚାରୀ ଗୁରୁତର ହୋଇଥିବା ବେଳେ ଜଣଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ପାରା ଫରେଷ୍ଟର ପ୍ରଶାନ୍ତ ନାୟକ ଗୁରୁତର ହୋଇଥିବା ବେଳେ ସହ ବନ କର୍ମଚାରୀ ରୂପେଶ ଛତ୍ରିଆଙ୍କ ଭୀମଭୋଇ ମେଡିକାଲରେ ମୃତ୍ୟୁ ଘଟିଛି। ହାତୀ ଘଉଡ଼ାଉଥିବା ବେଳେ ଆକ୍ରମଣ କରିଛି ଗୋଟିଏ ହାତୀ। ଗତ କିଛି ଦିନ ହେବ ଏହି ଅଞ୍ଚଳରେ ଆତଙ୍କ କରୁଛି ଏହି ହାତୀ। ହାତୀକୁ ଘଉଡ଼ାଉଥିବା ବେଳେ ଘଟିଛି ଘଟଣା। ଏହି ଘଟଣାକୁ ନେଇ ଆଜି ଅପରାହ୍ନରେ ପ୍ରତିକ୍ରିୟା ରଖିଛନ୍ତି ମୃତ ବ୍ୟକ୍ତିଙ୍କ ଗ୍ରାମବାସିନ୍ଦା ତଥା ଦେଓଗାଁ ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀ।
ମୋର ନାଁ ଦୟାନିଧି ଖମାରୀ, ଦେଓଗାଁ ବ୍ଲକ ଅଧ୍ୟକ୍ଷ। ଆମର ଗାଁର ପିଲା, ତା ନାଁ ହେଉଛି ରୂପେଶ ଛତ୍ରିଆ। ସେ ତୁରେକେଲା ପାଖରେ ରହୁଥିଲା ତାଙ୍କ ଭାଇ ପାଖରେ ଏବଂ ତାକେ ହାତୀ ଆକ୍ରମଣ କରିଛି। ଆଉ ଆକ୍ରମଣ କଲା ପରେ ତାଙ୍କୁ ଭୀମଭୋଇ ମେଡ଼ିକାଲରେ ଆଡ଼ମିଟ୍ କରାଯାଇଥିଲା। ତାପରେ ଏଇନେ ତାଙ୍କର ଦେହାନ୍ତ ହେଇଯାଇଛି। ତ ସରକାରଙ୍କର ଯାହା କମ୍ପେନସେସନ୍ ଅଛି, ମୁଁ ଶୁଣିବାର ଲାଗି ପାଉଛେ 10 ଲକ୍ଷ 6 ଲକ୍ଷ ଟଙ୍କା ଅଛି, କିନ୍ତୁ ଆମେ ଦାବି କରୁଛୁ ତାଙ୍କୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଯେହେତୁ ତାଙ୍କର ମା ବାପା ଅଛନ୍ତି, ତାଙ୍କର ମିସେସ୍ ଅଛନ୍, ତାଙ୍କୁ ଆଉ ପାଳନ କରବାର୍ ଲାଗି ଆଉ କେହି ନାଇଁନ। ତେଣୁକରି 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରୁଛୁ।